ସକାଳର ଚା ଆରମ୍ଭ କରିବା। 7ଟା ବାଜିଲାଣି। ଗୁଡ୍ ମର୍ଣ୍ଣିଂ ଦୋସ୍ତ। ଚା କରିବା। 7 କପ୍ ପାଣି ଦେଇଛି। ଆମେ 7 ଜଣ ପିଇବୁ। ପାଣି ଟିକେ ଉଷୁମ ହେଲେ କପକୁ କାଢ଼ିଦେବା। ଆମେ ସକାଳୁ କ୍ଷୀର ଆସି ପ୍ୟାକେଟ୍ ଆସୁନି, ତେଣୁ ଆମେ ଅମୁଲରେ କରିବୁ। ତେଣୁ କିଛି ପାଣି, ଉଷୁମ ପାଣି କପକୁ କାଢ଼ିଦେବେ। ଚା ପତି 2 ଚାମଚ, ଚିନି। ଆମର ମିଠା ଅଧିକ ଖାଆନ୍ତିନି, ତେଣୁ ଚିନି 7 ଚାମଚ ଦିଆହେବ। ଚାକୁ ଫୁଟିବାକୁ ଦେବେ 5 ମିନିଟ୍।
ଲୁଣ ପକେଇବେ।
ଟିକେ ଲୁଣ ପକେଇବେ, ଅଦା ଟିକେ ପକେଇବେ। ଏଥର ଅମୁଲ 5 ଚାମଚ ଗୋଳେଇବା। ଭଉଣୀର ମୋର ଚା କରୁଛୁ ସକାଳୁ। ଏଥର ଫୁଟିଲାଣି, ଅମୁଲ ଗୋଳିବା। ଅମୁଲ ଦିଆ ହେଇଗଲା, ତାକୁ 5 ମିନିଟ୍ ଫୁଟିବାକୁ ଦେବା। ସକାଳୁ ସକାଳୁ ଚା ପିଇବାର ଅଭ୍ୟାସ ଅଛି, ତେଣୁ ଉଠିଲେ ଟୋପେ ଗରମ ପାଣି ଆଗେ କରିକି ପିଇବୁ, ତାପରେ ଚା ବିସ୍କୁଟ ଖାଇବୁ। ଚା ଏବେ ହେଇଗଲାଣି, 5 ମିନିଟ୍ ହେଲା ଫୁଟିଲାଣି। ଏଥର ଚାକୁ ଛାଣିବା। 10ଟା ବେଳକୁ କ୍ଷୀର ଆସିଲେ 10ଟା ବେଳକୁ ଆଉ ଥରେ ଚା ହେବ। କ୍ଷୀର ପ୍ୟାକେଟ୍ ଆସିଲେ। ଇଏ ସକାଳ ଚାଟି। ଏ ଛୋଟ କପ୍ଟା ମୋର। ଏଥର ଚା ପ୍ରସ୍ତୁତ ହେଇଗଲା। ଏଥର ଆମେ ପିଇବାକୁ ଯାଉଛୁ। ଯଦି ଚାଟା ଆପଣଙ୍କୁ ଭଲ ଲାଗିଲା, ସକାଳୁ ଉଠିକି ବି ଚା ପିଅନ୍ତୁ। ଚାଟା ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚା ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସକାଳୁ ଉଠନ୍ତୁ, ସବୁବେଳେ ଉଠିକି ନିତ୍ୟକର୍ମ କରି ଚା ପିଅନ୍ତୁ, ଭଲ ଲାଗିବ।